ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱର ରବି ଟକି ଛକରେ ଥିବା ହୋଟେଲ ମା ଆଦିଶକ୍ତିରେ ଅଗ୍ନିକାଣ୍ଡ। ସକାଳୁ ରୋଷେଇ ଚାଲିଥିବା ସମୟରେ ଗ୍ୟାସ ସିଲିଣ୍ଡରରୁ ନିଆଁ ବାହାରି ଅଗ୍ନିକାଣ୍ଡ ହୋଇଥିଲା। ହୋଟେଲର ରୋଷେୟାଙ୍କର ସୂଚନା ଅନୁସାରେ ଆଜି ସକାଳେ ରୋଷେଇ କରୁଥିବା ସମୟରେ ହଠାତ୍ ଟାଙ୍କିରୁ ନିଆଁ ଲାଗିଥିଲା। ଭୟରେ ସେ ବାହାରକୁ ଦୌଡ଼ି ପଳାଇଥିଲେ। ତାପରେ ପୁରା ହୋଟେଲରେ ନିଆଁ ଲାଗିଯାଇଥିଲା। ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ତେବେ ଘଟଣାରେ କେହି ମୃତାହତ ହୋଇନଥିବା ବେଳେ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ରହୁଛି।
ମୁଁ ତ ନଥିଲି, ଯେ ମିସ୍ତ୍ରୀ ଯିଏ କାମ କରୁଥିଲା ସେ ଗ୍ୟାସ ପାଇପ୍ ଫାଟିଗଲା ବୋଲି ସେ ଲାଗିଗଲା। 12 ବର୍ଷ ହେଲାଣି ଏ ଲାଇନରେ, କିନ୍ତୁ ଏଇଟା 5 ବର୍ଷ ହେଇଯିବ କାମ କରିବା। ନାଇଁ, କେବେ ହେଇନଥିଲା। ସବୁ ପୋଡ଼ି ହେଇଯାଇଛି ଥାଏ।
ରୋଷେଇ କରିକି ଯାଇଛି ଘରକୁ ଜଷ୍ଟ, ସାଡ଼ୁ ଫୋନ୍ ପିଲା କଲେ ଯେ ଦୋକାନରେ ନିଆଁ ଲାଗିଯାଇଛି।
ଦୋକାନ ପୋଡ଼ିକି ସବୁ ପାସ୍ ହେଇଗଲା ଆମର।
ସେ ପିଲା ଆର ପିଲା ଥିଲା ସାର୍, ମୁଁ ଜାଣିନି, ମୁଁ ଘରକୁ ପଳେଇଥିଲି। ମୁଁ ଜଷ୍ଟ 10 ମିନିଟ୍ ହେବ କାମ ସାରି ଯାଇଥିଲି, ଆଉ ବାକି ଯେଉଁ କାମ ଥିଲା ସିଏ ଆସିକିରି ଆରମ୍ଭ କରିଛି କାମ। ଆରମ୍ଭ କଲା, ପାଇପ୍ ପୁରା କନେକ୍ସନ୍ ନିଆଁ ଲାଗିଗଲା। ଆଉ।
ପାଇପ୍ଟେ ଭିତରେ ପଟର ନିଆଁଟା ଲାଗିଥିଲା, ହେଲେ ମୁଁ ଜାଣିନି। ଧୀରେ ଧୀରେ ଯେତେବେଳେ ଟାଙ୍କିକୁ ନିଆଁଟା ଲାଗିଗଲା, ପୁରା ଭୟଙ୍କର ବିସ୍ଫୋରଣ ଭଳିଆ ଟାଙ୍କିରୁ ପୁରା ନିଆଁଟା ଅଧିକା ଅବସର ହେଲା ଯେ ମୁଁ ଜୀବନ ବିକଳରେ ବଞ୍ଚିକିରି ମୁଁ ଫିଙ୍ଗି ହେଇକିରି ମୁଁ ପଳେଇ ଆସିଲି।